ହ୍ୟାଲୋ ଫ୍ରେଣ୍ଡ, ସବୁବେଳେ ମୋର ଭିଡିଓ ଦେଖିଲା ବେଳେ ମୁଁ କହୁଛି ସାର୍, ଆପଣଙ୍କ ସ୍ପିକିଂ କରିବାକୁ ହେଲେ ଗୋଟେ ପାର୍ଟନର ଦରକାର। ପାର୍ଟନର ସାଙ୍ଗରେ ଯଦି ଗପିବେ ତାହେଲେ କନଭରସେସନ କହିଲେ ସାର୍ ଇଂଲିଶ ସ୍ପିକିଂଟା ବଢିବ। ମୁଁ କହୁଛି ଆଜି ମଡ୍ୟୁଲଟା କିଛି ପାର୍ଟନର ଦରକାର ନାହିଁ, ବିନ୍ଦାସ ଘରେ ବସିବେ ଏକୁଟିଆ ସାର୍। ଆପଣ କିଛି କୋଉ ପାର୍ଟନରସିପ କାହାର କିଛି ଦରକାର ନାହିଁ, ଏକୁଟିଆ ଆପଣ ଆଜି ସାର୍ 5 ମିନିଟ୍ ଗପିବେ। କିଛି ଟ୍ରାନ୍ସଲେସନ ମେଥଡ ନୁହଁ ସାର୍, ଡିରେକ୍ଟଲି ଇଂଲିଶ ଟୁ ଇଂଲିଶ ଗପିବେ। ମଡ୍ୟୁଲଟି ପରଫେକ୍ଟଲି ଦେଖନ୍ତୁ, ମୁଁ ଏତିକି ଗ୍ୟାରେଣ୍ଟି ମାରୁଛି ସାର୍, ଆପଣ ଆଜି କହିକି ଯିବେ 5 ମିନିଟ୍। କୋଉ ପାର୍ଟନର ଦରକାର ନାହିଁ, ନିଜେ କହିବେ ସାର୍, ନିଜେ କହିବେ। ହଁ, ଯଦି ପାର୍ଟନର ମିଳୁଛି ଫେୟାର ନା, ମୁଁ ସବୁବେଳେ କଣ ପାର୍ଟନର ଥିବା ଦରକାର ନାହିଁ ନା? ଏକୁଟିଆ ସବୁବେଳେ ଘରେ ରହୁଛନ୍ତି ନା ଅଧିକାଂଶ ସମୟରେ। ଏକୁଟିଆ ପାଇଁ ଆଜି ମେଥଡଟା ଦେଖିବେ। 5 ମିନିଟ୍ ମୋ ଟାର୍ଗେଟ। ଭିଡିଓଟା ପୁରା ବୁଝନ୍ତୁ, ଅଣ୍ଡରଷ୍ଟାଣ୍ଡ କରନ୍ତୁ, ଲାଷ୍ଟ ଯାଏ ଦେଖିଲେ ସାର୍ ବୁଝିପାରିବେ କନସେପ୍ଟଟା। ଆଉ ଆଜି 5 ମିନିଟ୍ ଆପଣ କହିବେ, ଏଇଟା ମୋର କମିଟମେଣ୍ଟ ସାର୍। ଆଉ ସରିଲା ପରେ ମତେ କମେଣ୍ଟରେ ଲେଖିବେ କେତେ ସମୟ ହେଲା। Right, ready, challenge. ହଁ, ପୂର୍ବରୁ ଚ୍ୟାନେଲଟି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଖାଲି ଆପଣ ଏକୁଟିଆ ଦେଖିଲେ ହବ? ରହିଲି, ଅପେକ୍ଷା କରିଛି ଆପଣଙ୍କ କମେଣ୍ଟ ପାଇଁ। ପୁରା ଭିଡିଓଟା ଦେଖିଲେ ମଜା ପାଇବେ। ଚାଲନ୍ତୁ ଗାଏସ୍, ଆଗକୁ ଯିବା ଚାଲ। ଯଦି ଗାଏସ୍ ଜଣେ ମତେ ଯିଏ ପଚାରିଲା, ଗୋଟେ ଲୋକ କହିଲା, ସାର୍ ଆପଣ କେତେବେଳେ କ୍ଲାସ ନିଅନ୍ତି? ଇଂରାଜୀରେ କେମିତି ପଚାରିବ ଗାଏସ୍? ମନେ ରଖିଥାନ୍ତୁ, କେତେବେଳେ ମାନେ ସାର୍ ହୁଏ ହେଇଗଲା। କେତେବେଳେ କ୍ଲାସ ନିଅନ୍ତି, ଏଟା ଗୋଟେ ରେଗୁଲାର ଆକ୍ସନ। ତାମାନେ "When do you take class?" Simple question ଟିଏ। ସେ ମତେ ପଚାରିଲା, ସାର୍ ଆପଣ କେତେବେଳେ କ୍ଲାସ ନିଅନ୍ତି ନା, "When do you take class?" ଆଚ୍ଛା, ମୁଁ କହୁଛି ସକାଳେ ସବୁଦିନେ ମୁଁ କ୍ଲାସ ନିଏ, ମୁଁ ସକାଳେ ସବୁଦିନେ କ୍ଲାସ ନିଏ। ଏଟା ଇଂରାଜୀରେ ଆନ୍ସର କେମିତି ଦବା? ଆଚ୍ଛା, ଇଂରାଜୀରେ ୟୁ ରେ ପଚରା ହେଇଛି ମାନେ ଆନ୍ସର ଆସିଗଲା I. I take the class କେତେବେଳେ? ସକାଳେ, ଇନ ଦ ମର୍ଣ୍ଣିଂ। ଆଚ୍ଛା, ଇନ ଦ ମର୍ଣ୍ଣିଂ ତ ହେଇଗଲା। ସବୁଦିନେ, ସବୁଦିନେ ମାନେ କଣ ହେଲା? ଡେଲି। ଆଚ୍ଛା, ଡେଲି ଜାଗାରେ ଆଉ କଣ ହବ? ରେଗୁଲାରଲି ବି କହିପାରିବା। ନିଶ୍ଚିତ ସାର୍, ରେଗୁଲାରଲି ମଧ୍ୟ କହିହବ। ଆଚ୍ଛା, ଏଭ୍ରିଡେ କହିହବ? କାହିଁକି ନୁହଁ ସାର୍, ଏଭ୍ରିଡେ କହିହବ। ଆଚ୍ଛା ସାର୍, ଡେଲି, ରେଗୁଲାରଲି, ଏଭ୍ରିଡେ, ସବୁ ସପ୍ତାହରେ ମୁଁ ସକାଳେ ନିଏ, ହବ ସାର୍। ଏଭ୍ରି ୱିକ୍ ବି ହବ। ଆଚ୍ଛା, ସବୁ ମାସରେ? ହଁ ସାର୍, ଏଭ୍ରି ମନ୍ଥ ବି ହବ। ଆଚ୍ଛା ସାର୍, ସେମିତି କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରି ଏଭ୍ରି ଇୟର ମଧ୍ୟ ହବ। ଆଚ୍ଛା, ସବୁ ମଣ୍ଡେରେ ନିଏ ସକାଳେ, ଏଭ୍ରି ମଣ୍ଡେ ସାର୍। ସେମିତି ମଣ୍ଡେ ଜାଗାରେ ଆମେ ଟ୍ୟୁଜଡେ ଲେଖିପାରିବା, ଏଭ୍ରି ୱେନ୍ସଡେ, ଯାହା ଦିନ ଅଛି ସେ। ମାନେ ଆମର ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍, ଆଜିର ଟାଇମ୍ ଫ୍ୟାକ୍ଟର ମାନେ ସମୟର ସୂଚକତା daily, regularly, every day, every month, every week, every day, every Monday, every Tuesday। ସେମିତି ଆପଣଙ୍କର in the morning, in the afternoon, in the evening। ମାନେ ଏଇ ସବୁ ଜିନିଷ ଗାଏସ୍, ଆମର ଏଇ ହ୍ୱେନ୍ ଯୋଉ ଜିନିଷଟା ପଚାରିଲା, ଏଇ ସବୁ ଗୁଡାକ ପସିବଲ ଆନ୍ସର ହେଲା। ଜାଣିପାରିଲେ? କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରେ। ଆପଣ କେତେବେଳେ ଅଫିସ ଯାଆନ୍ତି? When do you go to office? ସକାଳ 10ଟାରେ ଅଫିସ। I go to office at 10. Office କେତେବେଳେ ଖୋଲନ୍ତି? When do you open the office? I open the office at 7. 7ଟାରେ ମୁଁ ସକାଳ ଅଫିସ ଖୋଲେ। ତା ମାନେ ସାର୍, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ଉପରେ ଡିପେଣ୍ଡ କରୁଛି, ସେଇ ଅନୁସାରେ ଆନ୍ସର ମଧ୍ୟ ଆପଣଙ୍କ ଉପରେ ଡିପେଣ୍ଡ କରିବ। ଗାଏସ୍, କନସେପ୍ଟଟା ବୁଝିଲେ। ତାପରେ ହଉଛି ଗାଏସ୍ ସ୍ପିକିଂ ସେସନ। ମୋ ସ୍ପିକିଂ ସେସନରେ ଗାଏସ୍ ଆପଣ ଆଜି ଏ ଭିଡିଓରେ କହିକିନା ଏଠୁ ଗୋଡ କାଢିକି ଯିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି ସାର୍। ଦେଖନ୍ତୁ, ସମସ୍ତଙ୍କ ଭିଡିଓ ଦେଖିବେ, ଆପଣ ଖାଲି ଦେଖି ଦଉଛନ୍ତି। ମୋ ଭିଡିଓରେ କଲ୍ ଟୁ ଆକ୍ସନ, ଆପଣ ଆକ୍ସନ ଅଛି, ଆପଣ କହିବେ ଯିବେ, ତେବେ ଯାଇ ଆପଣଙ୍କର କନଫିଡେନ୍ସ ବଢିବ। ଖାଲି ସାର୍ ଭିଡିଓ ଦେଖିଦେଲେ ହବନି ସାର୍, ଚାପ୍ଟର ବୁଝିଦେଇକି ମୁଣ୍ଡ ଟୁଙ୍ଗାରି ଦେଲେ ସ୍ପୋକନ ଇଂଲିଶ ହବନି। ସ୍ପୋକନ ଇଂଲିଶ ହବ ସାର୍ ଯେତେବେଳେ ଆପଣ ନିଜେ କହିବେ, ନିଜେ ସେ ଜିନିଷଟା ମୁହଁରୁ ବାହାରିବ, ତେବେ ଯାଇ ହବ ସାର୍। ଏବେ ଗୋଟେ ଭଲ ଟେବୁଲାର ଫର୍ମାଟ ଆଣୁଛି, ଦେଖନ୍ତୁ, ନିଜେ କହିବେ, ଆପଣ କହିବେ, ମୁଁ କହିବି, ଆପଣ କହିବେ, ମୁଁ କହିବି, ପୁରା କଥାବାର୍ତ୍ତା କରିକି ନବା ହେଲା। ରେଡି? ଚାଲ ଫ୍ରେଣ୍ଡସ୍, ଗୋଟେ ଛୋଟ ଟେବୁଲଟେ ଆପଣଙ୍କ ଫ୍ରଣ୍ଟରେ ଅଛି, ଆପଣ ଦେଖିପାରୁଥିବେ। ଏବେ କାମ କଣ ସାର୍? କାମ କିଛି ନାହିଁ। କୋଶ୍ଚିନ୍ ଅଛି, ଆନ୍ସରଟା ପ୍ରଥମେ ମୁଁ କହିବି। ଆପଣ ଫାଷ୍ଟ ଶିଖନ୍ତୁ ଫାଷ୍ଟ ହଉଛି କେମିତି, ତାପରେ ସାର୍ ଆପଣମାନେ ନିଜେ କହିବେ। ଜାଣିପାରିଲେ ତ? ଆଚ୍ଛା, କୋଶ୍ଚିନ୍ ହେଲା, "When do you take the class?" Answer କଣ ଅଛି? I take the class in the morning daily. ହେଇପାରିବ? ହଁ, ହେଇପାରିବ ସାର୍।
I take the class in the morning regularly. I take the class in the morning every day. I take the class in the morning every week. I take the class in the morning every month. I take the class in the morning every Monday. I take the class in the morning every Tuesday. I take the class in the morning every Wednesday. I take the class in the morning every Thursday. I take the class in the morning every Friday. I take the class in the morning every Saturday. I take the class in the morning every Sunday. Guys, ମୁଁ କହୁଛି ସାର୍, ଦେଖନ୍ତୁ, ଏଇ ଛୋଟ ଆକ୍ସନ ଆପଣ ଆଟଲିଷ୍ଟ ଗୋଟେ ମିନିଟ୍ କହିଲେ, କହିଲେ ନାହିଁ ସାର୍? ଆନ୍ସରଟା ଏହିଭଳି ଆମେ ଯଦି ପ୍ରାକ୍ଟିସ କରିବା, ଆପଣ କିଛି ଦିନ ପରେ ନିଜେ ଦେଖିବେ ଆପଣଙ୍କ ମୁହଁରୁ ସେ ଆନ୍ସର ଗୁଡାକ ବାହାରିବ। ଫାର୍ଷ୍ଟ କଥା ହଉଛି, ଏମିତି ଗୋଟେ ପ୍ରାକ୍ଟିସ କରିଦେଲେ ଗୁଡାକ ହଉଛି ସ୍ପିକିଂ ରିହର୍ସାଲ ସାର୍। ତାକୁ ସାର୍ ରିହର୍ସାଲ କରିବାକୁ ପଡେ। ଆପଣମାନେ ସାର୍ ଦେଖନ୍ତୁ, ପାଖାପାଖି 12 ବର୍ଷର ଏକ୍ସପିରିଏନ୍ସ ସାର୍। ଏହିପରି ବହୁତ କିଛି ସ୍ପିକିଂ କଲା ପରେ ଅଟୋମେଟିକାଲି ସେ ୱାର୍ଡିଂ ଗୁଡାକ ଆପଣଙ୍କ ମାଇଣ୍ଡ କି ଆସିବ, ୱାର୍ଡିଂ ଗୁଡାକ ପଶିବ। ଫାଷ୍ଟ ଏମିତି ଗୋଟେ ସ୍ପିକିଂ ରାପିଡ ଫାୟାର ରାଉଣ୍ଡରେ ଗୋଟେ ପ୍ରାକ୍ଟିସ କରିବାକୁ ପଡେ। ଯେତେ ଗପିବେ ସାର୍, ଇଂରାଜୀଟା ସେତେ ଭିତରକୁ ପଶିବ। ଆଉ ଏ ଜାଗାରେ ସାର୍ ଆପଣ ଟ୍ରାନ୍ସଲେସନ କରୁନାହାନ୍ତି, ଆପଣ ଓଡ଼ିଆରେ ଭାବି ଇଂଲିଶରେ କହୁନାହାନ୍ତି, ଡିରେକ୍ଟଲି ଇଂଲିଶ ଟୁ ଇଂଲିଶ କହୁଛନ୍ତି, ରାଇଟ୍ ଅର୍ ରଙ୍ଗ? ଏବେ ସାର୍ ଅଗେନ୍ କ୍ୱେଶ୍ଚିନ୍ଟା ପଚରା ହବ। ମୁଁ କହୁଛି ସାର୍, ଆଫ୍ଟରନୁନରେ ମୁଁ କହିବି, ଆପଣ ଆଗେ ଶୁଣନ୍ତୁ ଫାଷ୍ଟ, ସାର୍ ବୁଝନ୍ତୁ, ତାପରେ ସାର୍ ନିଜେ କହିବେ। ଲାଷ୍ଟକୁ ସାର୍ ଦେଖିବେ ଘଣ୍ଟା ମୁଁ ଗ୍ୟାରେଣ୍ଟି ମାରୁଛି, 5 ମିନିଟ୍ ଆଜି କହିବେ ସାର୍, ମିନିମମ୍ ତ 4 ମିନିଟ୍ ସାର୍, 5 ମିନିଟ୍ ଗ୍ୟାରେଣ୍ଟି ଆପଣଙ୍କର ରିଚ୍ କରିବ। ଏବେ ସାର୍ ଆଫ୍ଟରନୁନରେ କହିବା, ready? When you take the class? I take the class in the afternoon daily. I take the class in the afternoon regularly. I take the class in the afternoon every day. I take the class in the afternoon every week. I take the class in the afternoon every month. I take the class in the afternoon every Monday. I take the class in the afternoon every Tuesday. I take the class in the afternoon every Wednesday. I take the class in the afternoon every Thursday. I take the class in the afternoon. ଏଠି କହିବା କଥା ଯେ ଏଠି ମାନେ ମୁଁ ମଣ୍ଡେ, ଟ୍ୟୁଜଡେ ଲେଖିଛି। ତାପରେ ସାର୍ ଆପଣଙ୍କର କ'ଣ ଆସିବ? ୱେନ୍ସଡେ ଆସିବ, ଥର୍ସଡେ ଆସିବ, ତାପରେ ଫ୍ରାଇଡେ ଆସିବ, ସାଟରଡେ ଆସିବ, ସଣ୍ଡେ ଆସିବ। ଏଇଟା ଆପଣ କହିବେ, ରାଇଟ୍? ଆଚ୍ଛା, I take the class in the afternoon every Wednesday. I take the class in the afternoon every Thursday. I take the class in the afternoon every Friday. I take the class in the afternoon every Saturday. I take the class in the afternoon every Sunday. ବୁଝିଗଲା? ଛୋଟ ଜିନିଷ sir. When do you take the class ଗୋଟେ ସିମ୍ପଲ କ୍ୱେଶ୍ଚିନ୍, କିନ୍ତୁ ତା ଦେହରୁ ଆଟଲିଷ୍ଟ ଆପଣ 1ରୁ 2 ମିନିଟ୍ ଗୋଟେ ଗୋଟେ ସେକ୍ସନରେ ସାର୍ ଆପଣ କହୁଛନ୍ତି, ହଁ ନା ନାଇଁ ସାର୍? ଭାବନ୍ତୁ, ମର୍ଣ୍ଣିଂ, ଇଭିନିଂ, ଆଫ୍ଟରନୁନ, ମାନେ ମର୍ଣ୍ଣିଂ, ଆଫ୍ଟରନୁନ, ଇଭିନିଂ ତିନିଟା, ମାନେ ଗୋଟେ ମିନିଟ୍ ଯଦି ମୋ ପାଇଁ ଲାଗୁଛି, ଆପଣଙ୍କ ପାଇଁ ଟିକେ ତ ଏକ୍ସଟ୍ରା ଲାଗିବ। ଭାବନ୍ତୁ, ଦେଢ ମିନିଟ୍ ତିନିଟାରେ ସାର୍ 4.5 ମିନିଟ୍, 5 ମିନିଟ୍ ହେଲା। 5 ମିନିଟ୍ ସାର୍ କିଛି ଟ୍ରାନ୍ସଲେସନ କରିବାକୁ ପଡୁଛି, ବଟ୍ କଣ୍ଟିନ୍ୟୁସଲି ଆପଣ କହୁଛନ୍ତି। ଗୋଟେ ସବୁ ସ୍ପିକିଂ ଫାୟାର ରାଉଣ୍ଡ କୁହାଯାଏ ସାର୍। ଏମିତି କହିଲେ ସାର୍ ଶବ୍ଦ ଗୁଡାକ ଆପଣଙ୍କର ମାଇଣ୍ଡରେ ଅଟୋମେଟିକାଲି ରହିଯିବ ସାର୍। ଯେମିତି ଛୋଟ ଛୁଆଟାକୁ ଆମେ ଗପୁନୁ କି ସାର୍? ଛୋଟ ଛୁଆଟା, ମୁଁ I got a small kid sir. ମୁଁ ଯେତେବେଳେ ମୋ ପୁଅକୁ ଶିଖଉଛି, ମୁଁ କ'ଣ ଶିଖଉଛି? 1 2 1 2 1 2। 50 ଥର କହିଲା ପରେ ତା ଆଗରେ ତା ମୁହଁରୁ ବାହାରୁଛି ୱାନ୍। ନହେଲେ ସାର୍ ଆପଣ ୱାନ୍ ଟୁ କହି ଛାଡ଼ିଦେଲେ ସିକା କିଛି ଫରକ ପଡ଼େ ନାହିଁ ସାର୍। ସେମିତି ଆମ ମାଇଣ୍ଡ ହଉଛି ସେଇଟା ସାର୍। ଏଇଟା ଗୋଟେ ଲାଙ୍ଗୁଏଜ ଆପଣ ଶିଖୁଛନ୍ତି। ଛୋଟ ଛୁଆ ଯାହା ସାର୍ ସବୁ ସେଇଆ ସାର୍। ତେଣୁକରି ଯେତେ ଲାଙ୍ଗୁଏଜ ସବୁ ରିପିଟ୍ କରିବେ, ସେ ରିପିଟେସନ ସେ ମାଇଣ୍ଡ ସେଇଟାକୁ ଆକ୍ସେପ୍ଟ କରିବ। ମାଇଣ୍ଡ ଦିଟା ସାର୍, ଗୋଟେ କନସିୟସ୍ ମାଇଣ୍ଡ, ଗୋଟେ ସବକନସିୟସ୍ ମାଇଣ୍ଡ। ସବକନସିୟସ୍ ମାଇଣ୍ଡ ଯୋଉଟା ଟିକେ ଲେଟ୍ରେ ଧରେ ସାର୍, ଆଉ ସିଏ ଥରେ ଧରିବା ପାଇଁ ହେଲେ ତାକୁ ରିପିଟେସନ ଦରକାର। ଯେତେ ରିପିଟ୍ କରିବେ, ସେ ଜିନିଷଟା ସେ ଧରିନେଲା। ଧରିନେଲା ପରେ ସାର୍ ସିଚୁଏସନ ଅନୁସାରେ ସେ ଅଟୋମେଟିକାଲି ମୁହଁରୁ ବାହାର କରିବ। କେମିତି ଲାଗିଲା ସାର୍ ଆଜି ଭିଡିଓଟା? କଣ କରିବେ ସାର୍ ଦେଖନ୍ତୁ, ଟାଇମର ବାହାର କରିବେ ମୋବାଇଲ ଫୋନରେ, ଟେବୁଲଟି ନିଜ ଖାତାରେ ତିଆରି କରିଦିଅନ୍ତୁ। ଶୁଣ, ସେ କିଛି ଭାବନ୍ତୁନି ସାର୍, କରନ୍ତୁ। ମୁଁ କହୁଛି ପଜିଟିଭଲି କରନ୍ତୁ, ରେଜଲ୍ଟ ପାଇବେ। ଟେବୁଲଟି ତିଆରି କରିଦିଅନ୍ତୁ ଖାତାରେ। When do you take the class ଗୋଟିଏ କ୍ୱେଶ୍ଚିନ୍, କିଛି ଅଧିକା ଦରକାର ନାହିଁ। ଆଇ ଲଗେଇକିନା ସାର୍ ଟେକ୍ the class ଏହିପରି, I take the class in the morning ଲଗେଇ daily, regularly, every day, every week, every month, ପୁଣି ସବୁଦିନ କମ୍ପ୍ଲିଟ୍ କରନ୍ତୁ। ପୁଣି I take the class in the afternoon daily, regularly, every day, ଏମିତି କୁହନ୍ତୁ ଖାଲି sir. I take the class evening sir. ଏହିପରି ଆପଣ ଯଦି କହି ଚାଲିଲେ ନା ସାର୍, ସାର୍, ଆପଣଙ୍କ ନିଜ ଉପରେ କନଫିଡେନ୍ସ ଆସିବ। ମୋର କିଛି ସ୍ପିକିଂ ପାର୍ଟନର ଦରକାର ନାହିଁ। ଆପଣ ସବୁବେଳେ କହିବେ, ସାର୍, କଥାବାର୍ତ୍ତା ପାର୍ଟନର ଦରକାର। ସାର୍, ସବୁ ମଡ୍ୟୁଲରେ ଦରକାର ନାହିଁ। ବେଳେବେଳେ ଆପଣ ଘରେ ଏକୁଟିଆ ରହୁଛନ୍ତି ନା ସାର୍, ମୁଁ କହୁଛି ଏକୁଟିଆ ସେଲ୍ଫ ଷ୍ଟଡି ପାଇଁ। ଏକୁଟିଆ ଯଦି ଘରେ ରହିଛନ୍ତି, ଏଇ ମଡ୍ୟୁଲଟି ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ମାରୁଛି ସାର୍, ଆପଣ ଆଜି 5 ମିନିଟ୍, ମୁଁ ଏତେ କନଫିଡେନ୍ସ ଦଉଛି ସାର୍, ଆଜି ମଡ୍ୟୁଲଟି ଆପଣ ଦେଖିଲେ 5 ମିନିଟ୍ କହିଲେ ନା, କିଛି ଦରକାର ନାହିଁ, ପାର୍ଟନର ଦରକାର ନାହିଁ। ଘରେ ଯଦି ଏକୁଟିଆ ବସୁଛନ୍ତି, ସ୍ପିକିଂ ଫ୍ଲୁଏଣ୍ଟଲି ଶିଖିବାକୁ ଚାହୁଁଛନ୍ତି, ତାହେଲେ ସାର୍ ଏଇ ମେଥଡ ଗୋଟେ ମେଥଡ ସାର୍, ବଢିଆ ମେଥଡ ସାର୍। 101% ସାର୍ ଆପଣ ଶିଖିବେ। ଶିଖିଲେ ହେଲା ନାହିଁ, ଫାଷ୍ଟ ମଡ୍ୟୁଲଟି ଭିଡିଓଟି ବନ୍ଦ କରି କରନ୍ତୁ, ତଳେ କମେଣ୍ଟରେ ଲେଖନ୍ତୁ କେତେ ସମୟ ପାଇଲେ। ମୁଁ ଅପେକ୍ଷା କରିଛି ଆପଣଙ୍କ କମେଣ୍ଟ, ମୁଁ ନିଶ୍ଚୟ ପର୍ସନାଲି ଆପଣଙ୍କୁ ରିପ୍ଲାଏ ଦେବି। ରହିଲି ଆପଣଙ୍କ କମେଣ୍ଟ ପାଇଁ।